ପାଣି ନେଉଛି ଜୀବନ। ଜଳ ପାଇଁ କିଏ ସ୍ତ୍ରୀକୁ ହରାଇଛି ତ ଆଉ କିଏ ସ୍ୱାମୀକୁ। ଯେଉଁ ଜଳ ଜୀବନ ବଞ୍ଚାଏ, ସିଏ ସାଜିଛି ମଣିଷ ପାଇଁ କାଳ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ତାରିଆ ଗ୍ରାମରେ। ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାନୀୟ ଜଳର ମାନ ନିର୍ଦ୍ଧାରଣ ହେଉନଥିବାରୁ ଦୂଷିତ ପାନୀୟ ଜଳ ବ୍ୟବହାର କରି ଲୋକେ ବିଭିନ୍ନ ସମୟରେ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ସୂଚନା ଅନୁସାରେ, ତାରିଆ ଗ୍ରାମର ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ପାଣିରେ ଫ୍ଲୋରାଇଡ୍ର ମାତ୍ରା ଅଧିକ ଥିବାରୁ ସେହି ପାଣି ପିଇ 7ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଜଳର ଉପଯୁକ୍ତ ମାନ ପରୀକ୍ଷା କରାଯାଇ ଏକ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏନେଇ ରଣପୁର ବିଡିଓ ସହ ଯୋଗାଯୋଗ କରାଯାଇଥିଲା, ହେଲେ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପଠାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ହେଉଛି, ଏଇ ନଳକୂପ ପାଣି ପିଇକିରି ସବୁ କିଡ଼ନୀରେ ସବୁ ମରୁଛନ୍ତି। ଏବେ 17-18 ଜଣ ସେଥିରେ ଇଏ ହେଇଛନ୍ତି। ଏବେ ମରିଗଲେଣି 19 ଜଣ କି 17 ଜଣ ମରିଗଲେଣି।
କେତେ ଜଣ ଆକ୍ରାନ୍ତ ଅଛନ୍ତି?
ଏବେ 17-18 ଜଣ ବି ଆକ୍ରାନ୍ତ ଅଛନ୍ତି, ଆମ ଗାଁରେ ତ ଅଛନ୍ତି ଆଉ।
ଆପଣଙ୍କର ଯେଉଁ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ସ୍ତ୍ରୀ ମରିଛନ୍ତି, କ'ଣ କହିବେ?
ସେଥିପାଇଁ କହୁଛି, ମୁଁ ତ ଗରିବ ଲୋକ, କିଛି ସହାୟତା ମିଳିଲାନି। ସରକାର ମୋତେ କିଛି ସହାୟତା କରିବ ବୋଲି ମୁଁ ଜଣେଇଥିଲି।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।